ରାଜସ୍ଥାନରେ ବିଜେପିର ହେଲା ସହଜ ବିଜୟ, କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ଦ୍ୱନ୍ଦ୍ୱ ବଢ଼ିଲାଣି। ଦାବିଦାରଙ୍କ ସଂଖ୍ୟା ବଢ଼ୁଥିବାବେଳେ କାହାକୁ କରାଯିବ ସିଏମ୍ ସେ ନେଇ ହାଇକମାଣ୍ଡଙ୍କର ମୁଣ୍ଡବ୍ୟଥା ବଢ଼ୁଛି। ଆଉ ସବୁଠୁ ବଡ଼ ଦାବିଦାର ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ। 2003 ଏବଂ 2013ରେ ମୁଖ୍ୟମନ୍ତ୍ରୀ ଥିଲେ ବସୁନ୍ଧରା। ବିଜେପି ନେତ୍ରୀ ବିଜୟରାଜ ସିନ୍ଧିଆଙ୍କର କନ୍ୟା ତଥା ସ୍ୱର୍ଗତ ମାଧବରାव ସିନ୍ଧିଆଙ୍କର ଭଉଣୀ ବସୁନ୍ଧରା ରାଜେ ଉଭୟ ରାଜ୍ୟ ଏବଂ ଜାତୀୟ ସ୍ତରରେ ବିଜେପିର ନେତୃତ୍ୱ ନେଇ ବେଶ ଚର୍ଚ୍ଚାରେ ଅଛନ୍ତି। ସେ ବି ଥିଲେ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଅନ୍ୟତମ ଦାବିଦାର ଅଛନ୍ତି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ସଞ୍ଜୀବନୀ କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ସ୍କାମ୍ ପ୍ରସଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ବିରୋଧ କରି ସେ ବେଶ ଚର୍ଚ୍ଚାକୁ ଆସିଥିଲେ। 2019ରେ ଗେହଲଟଙ୍କ ପୁଅ ବୈଭବଙ୍କୁ ପରାସ୍ତ କରି ସେ ସାଜିଥିଲେ ଜାଏଣ୍ଟ କିଲର। ସିଏମ୍ ଦୌଡ଼ରେ ବି ଅଛନ୍ତି ଦିଆ କୁମାରୀ। ଜୟପୁର ରାଜପରିବାରର ସଦସ୍ୟ। 2019ରେ ସର୍ବାଧିକ 5,51,000 ଭୋଟରୁ ଅଧିକ ଭୋଟରେ ଜିତି ଚର୍ଚ୍ଚାକୁ ଆସିଥିଲେ ଦିଆ। ଆଉ ଜଣେ ଚର୍ଚ୍ଚିତ ନେତା ହେଉଛନ୍ତି ବାବା ବାଲକନାଥ। ରାଜସ୍ଥାନର ଯୋଗୀ ଭାବରେ ଖ୍ୟାତି ଅର୍ଜନ କରିଥିବା ବାଲକନାଥ ଧାର୍ମିକ ଗୁରୁ, କଟ୍ଟର ହିନ୍ଦୁବାଦୀ ନେତା ଭାବରେ ପରିଚିତ। ଏହା ସହିତ ସେ ବାବା ମସ୍ତନାଥ ବିଶ୍ୱବିଦ୍ୟାଳୟରେ ଏବେ କୁଳପତି ଅଛନ୍ତି। ଅନ୍ୟ ଜଣେ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି କେନ୍ଦ୍ର ଆଇନ ଏବଂ ନ୍ୟାୟମନ୍ତ୍ରୀ ଅର୍ଜୁନ ରାମ ମେଘାୱାଲ। ସବୁଜ ଏବଂ ଗେରୁଆ ପଗଡ଼ି ପିନ୍ଧି ସର୍ବଦା ଚର୍ଚ୍ଚାରେ ଥିବା ଅର୍ଜୁନ ବିଶେଷ କରି କାମ ନୁହେଁ, କଥାରେ ବିଶ୍ୱାସ କରନ୍ତି। ପ୍ରଚାରରୁ ଦୂରରେ ରହି କାମ କରୁଥିବା ନେତା ଭାବରେ ସେ ଖ୍ୟାତି ଅର୍ଜନ କରିଛନ୍ତି। ସଂସଦର ଉଭୟ ଗୃହରେ ତାଙ୍କର ସୁପରିଚାଳନାକୁ ନେଇ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ମଧ୍ୟ ଅଧିକ ଆଶାବାଦୀ। ଅନ୍ୟ ଜଣେ ଦାବିଦାର ଅଛନ୍ତି, ସେ ହେଉଛନ୍ତି କିରୋଡ଼ିଲାଲ ମୀନା। ସଂଖ୍ୟାଗରିଷ୍ଠ ମୀନା ସମ୍ପ୍ରଦାୟର ନେତୃତ୍ୱ ନେଉଥିବା ଏ ନେତା ଡାକ୍ତର ସାହେବ ଏବଂ ବାବା ନାମରେ ମଧ୍ୟ ବେଶ ଜଣାଶୁଣା। ପ୍ରତିଯୋଗିତାରେ ମଧ୍ୟ ସାମିଲ ଅଛନ୍ତି ବିଜେପି ରାଜ୍ୟ ସଭାପତି ଚନ୍ଦ୍ରପ୍ରକାଶ ଯୋଶୀ। ଗତ ମାର୍ଚ୍ଚରେ ରାଜ୍ୟ ବିଜେପିର ସଭାପତି ଭାବରେ ନିଯୁକ୍ତି ହୋଇଥିଲେ 48 ବର୍ଷ ବୟସ୍କ ଯୋଶୀ। ସେ ଚିତ୍ତୋରଗଡ଼ ଲୋକସଭା ଆସନରୁ ଦୁଇଥର ସାଂସଦ ହୋଇଛନ୍ତି। ନିଜ କାମ ପାଇଁ ସେ ସର୍ବଦା ପ୍ରଶଂସାର ପାତ୍ର ହୋଇଛନ୍ତି। ସିପି ଯୋଶୀ ଭାବରେ ଯିଏ ଜଣାଶୁଣା, ରାଜ୍ୟ ନେତୃତ୍ୱ ସହିତ ତାଙ୍କର ସମ୍ପର୍କ ଉତ୍ତମ ଥିବାବେଳେ ଆର୍ଏସ୍ଏସ୍ର କର୍ମୀ ଭାବରେ ତାଙ୍କର ବି କ୍ୟାରିୟର ରହିଛି। ଗତ ନିର୍ବାଚନର ପ୍ରଚାର ସମୟରେ ଉଦୟପୁରରେ ତାଙ୍କର ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।